ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଆମେ ରେଡ଼ି ହେଇଯାଉଛୁ କଲେଜ ଯିବା ପାଇଁ। ଏବେ ଯେଉଁ 9:55 ହେଲାଣି, ଆଜି ଟିକେ ଉଠିବାର ଲେଟ୍ ହେଇଯାଇଥିଲା, କାହିଁକିନା କାଲି ଟିକେ ଘୋରିଆରେ ବାରିପଦା ଲେଟ୍ ହେଇଯାଇଥିଲା। ପୁଣି ଥକାର ଆଉ କ'ଣ କହିବି। ଆଉ ଚାଲନ୍ତୁ ଯିବା, ଏବେ କ୍ଲାସ୍ ଅଛି ଆଉ କ୍ଲାସ୍ କରିବା, ଖାଇକି କ୍ଲାସ୍ କରିବା, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଆମେ ଏବେ କ୍ଲାସ୍ ସାରିକି ଖାଇକି ପଳେଇ ଆସିଛୁ। ଏବେ ଯାଉଛୁ ଆର ହଷ୍ଟେଲକୁ। ଆଉ ଏବେ ତ ଏଇ ୱିକ୍ର ଡ୍ୟୁଟି ନାହିଁ, ଯେତେ ପର୍ଯ୍ୟନ୍ତ ଗଣେଶ ପୂଜା ଅଛି ସେତେ ପର୍ଯ୍ୟନ୍ତ, ଗଣେଶ ପୂଜା ଯେପର୍ଯ୍ୟନ୍ତ ନ ସରି ସେତେ ପର୍ଯ୍ୟନ୍ତ ଆମର ଡ୍ୟୁଟି ଯିବାନି। ଏବେ ପଳେଇ ଆସିଛି। ସେପଟେ ଦେଖନ୍ତୁ, ସେପଟେ ମୂର୍ତ୍ତି ତିଆରି ଚାଲିଛି। ସେପଟ ସାଇଡ଼ଟା ବ୍ଲାକ୍ କଲର୍ ଯେଉଁଟା ଦେଖାଯାଉଛି, ସେଇଟା ମୂର୍ତ୍ତି ପାଇଁ। ଆଉ ଏଇଟା ଗଣେଶ ଠାକୁର ତାଙ୍କ କିଏ କ୍ଲବ୍ ଗୋଟେ କରୁଛନ୍ତି ସେପଟେ। ଆଉ ଏବେ ଚାଲିଛି ସବୁ। ଏବେ ପୁରା ମାର୍କେଟ ପୁରା ଏଇନା ଭିଡ଼ ରହିବ, ଯେହେତୁ ପୂଜା ପାଖେଇ ଆସୁଛି, ସବୁ ଜିନିଷ ଫିନିଷ କିଣିବା ପାଇଁ ମାର୍କେଟ ବି ଭିଡ଼ ରହିବ। ଚାଲନ୍ତୁ, ମାର୍କେଟ ଭିଡ଼ ରହିଲେ ଆମର କ'ଣ କାମ ମାର୍କେଟରେ? ଆମେ ତ ଖାଇଲେ ପିଇଲେ ଶୋଇଲେ। ଆଉ ସେ କହିବୁ, ଗାଡ଼ି ଗୋଟେ ପାଇଯାଇଛନ୍ତି, ଫଟ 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 ଚଲେଇଛନ୍ତି। ଆଉ ଏବେ ଯିବା ଟିକେ ରୁମ୍କୁ, ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଶୋଇବା, ଶୋଇ ଉଠିକି ସେଇ ସେମ୍ ଡେଲିକା ରୁଟିନ୍, ଜିମ୍। ଦେଖାଯାଉ ଜିମ୍ ଯାଉଛି କି ନାହିଁ। ଠିକ୍ ଅଛି, ଜିମ୍ ଯିବି ଆଜି, କାହିଁକିନା କାଲି ଯାଇନାହିଁ। ଆଉ ଚାଲନ୍ତୁ, ମୁଁ ଏକାଥରେ ଫ୍ରେଶ୍ ହେଇସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ତ ମୁଁ କଲେଜ ଯାଇଥିଲି। ଆଉ କଲେଜରୁ ଆସିକି ରିଟର୍ଣ୍ଣ କରିକି ଆସିକି ତାପରେ ଫ୍ରେଶ୍ ହେଇକି ଶୋଇ ପଡ଼ିଥିଲି। ଦେନ୍ ଏବେ ବାହାରି ପଡ଼ିଛି, 5:30 ହେଲାଣି। ସେଇ ଡେଲିକା ରୁଟିନ୍, ଏବେ ଜିମ୍ ଯିବା ଆଉ ୱାର୍କଆଉଟ୍ କରିବା, ସେଇ ଡେଲିକା ରୁଟିନ୍। କାହିଁକିନା ୱାର୍କଆଉଟ୍ ନ କଲେ ତ, ମୁଁ ଫାଷ୍ଟରୁ କହିଛି, ସବୁ ଭିଡ଼ିଓରେ ବି କହି ଆସିଛି, ୱାର୍କଆଉଟ୍ ନ କଲେ କାମ ଦେବନି। ଆଉ ଯିବା ଏବେ, ଆଉ ଚାଲନ୍ତୁ ଯିବା, କ'ଣ କେମିତି ମଜାମସ୍ତି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ ଭାବରେ। ଠିକ୍ ଅଛି, ଚାଲନ୍ତୁ ଯିବା। ଆପଣମାନେ ତ ଦେଖିଥିଲେ ମୁଁ ଜିମ୍ ପାଇଁ ବାହାରିକି ପଳେଇ ଆସିଥିଲି। ଆଉ ଯେହେତୁ ମୋ କତିର ପ୍ରି ୱାର୍କଆଉଟ୍ ମିଲ୍ କିଛି ନଥିଲା, ଯେହେତୁ ଦେଶୀ କଦଳୀ ଖତମ ହେଇଯାଇଛି, ଆଉ ଏ ଚାଲାଣୀ କଦଳୀ କିଣିବା ପାଇଁ ପଡ଼ିଲା। ଆଉ ଏବେ ଖାଇକି ଯିବା ଜିମ୍। ଠିକ୍ ଅଛି, ଚାଲନ୍ତୁ, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି। ଠିକ୍ ଅଛି, ତାପରେ ଦେନ୍ କଥା ହେଉଛି ଆପଣଙ୍କ ସହିତ। ଏବେ ମୁଁ ପହଞ୍ଚିଗଲି ଜିମ୍। ଆଉ ଦେଖନ୍ତୁ, ଏବେ ସେଇ ତ ସେମକା ଲୋକେସନ୍, ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଚାଲନ୍ତୁ ଏବେ ୱାର୍କଆଉଟ୍ କରିବା। ଆଜିକା ୱାର୍କଆଉଟ୍ ପୁରା ଖତମ। ଆଉ ମାନେ ଆଜି ବହୁତ ଲେଟ୍ ହେଇଗଲା। ମାନେ ଜିମ୍ ଗୋଟେ ଏମିତି ଜିନିଷ, ମାନେ ମୁଁ ଆସିନି ଏଠି ଟାଇମ୍ ଜାଣିପାରେନି ଟୋଟାଲି କେତେବେଳେ। ମାନେ 7:30 ହେଇଗଲା, 7:45 ହେଇଗଲା, ଟାଇମ୍ ବି ଜଣା ପଡ଼ିଲାନି। ଚାଲନ୍ତୁ, ଏବେ ଟିକେ ମାର୍କେଟର କାମ ଅଛି, ସାରିକି ରୁମ୍କୁ ଯିବା। Finally friends, I am here. ଏବେ ରୁମ୍ର ପହଞ୍ଚି ସାରିଲି। ଆଉ ମାର୍କେଟରୁ କାମ ସାରିକି, ଦେଖନ୍ତୁ ଗାଡ଼ି ରଖିଦେଇଛି। ମାର୍କେଟରୁ କାମ ସାରିକି ପଳେଇ ଆସିଛି, ଏବେ ରୁମ୍କୁ ଯିବା। ଅଲରେଡ଼ି ମାନେ ବହୁତ ଲେଟ୍ ହେଇଗଲାଣି, 7:45 ପାଖାପାଖି ହେଇଗଲାଣି। ଆଉ 45ର ବାହାରିଥିଲି, 45 କହୁଥିଲି, ଏବେ 8ଟା ହେଇଯାଇଥିବ, କାହିଁକିନା ମାର୍କେଟରୁ ଟିକେ କାମ ଥିଲା। ଏଟିଏମ୍ରୁ ଟିକେ ପଇସା ୱିଡ୍ରାଲ୍ କଲି, ଦେନ୍ ତାପରେ ସର୍ଫ ଏକ୍ସେଲ୍ ଆଉ କମ୍ଫର୍ଟ ଏକା ନେଇକି ଆସିଲି, କାହିଁକିନା କାଲି ସଣ୍ଡେ, କାଲି ଡ୍ରେସ୍ ଫ୍ରେସ୍ ସବୁ କୁଚ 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 କାଚା ହେବ। ଆଉ ଚାଲନ୍ତୁ ଯିବା, ଫ୍ରେଶ୍ ହେବା, ପୁଣି ଖାଇବା ପାଇଁ ବି କଲ୍ ଆସିଯିବ। ଠିକ୍ ଅଛି, ଫ୍ରେଶ୍ ହେଇକି ଖାଇବା ପାଇଁ ପଳେଇଥିଲି। ଆଉ ଏବେ ଖାଇକି ପଳେଇ ଆସିଛି ଆର ହଷ୍ଟେଲରୁ, ଆମ ହଷ୍ଟେଲକୁ ପଳେଇ ଆସିଛି। ଆଉ ଦେନ୍ ଏବେ ଯିବା ଉପରକୁ ଶୋଇବା। ଆଉ ଜାଣିଛି ବ୍ଲଗ୍ଟା ବହୁତ ବୋରିଂ ବୋରିଂର ଯାଉଛି ଏ ବ୍ଲଗ୍ଟା, କିଛି ଟେନସନ୍ ନିଅନ୍ତୁନି। ମୁଁ କହିଛି ଯେମିତି ଏଇଥର 2ଟା ବ୍ଲଗ୍ ଅପଲୋଡ଼ ହେଇଛି, ଯେମିତି ବାରିପଦା ଯାଇଥିଲୁ ବୁଲିବା ପାଇଁ, ଡେଲି ଲାଇଫ୍ରେ ଯାହା ବି ହେଉଛି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଠିକ୍ ଅଛି। ଆଉ ଯେହେତୁ ହଷ୍ଟେଲରେ ରହୁଛି, ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ସପୋର୍ଟ ଦିଅନ୍ତୁ, ଯେମିତି ଦେଉଛନ୍ତି ସପୋର୍ଟ ଦିଅନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି। ଠିକ୍ ଅଛି, ଚାଲନ୍ତୁ ଆଜିକା ବ୍ଲଗ୍ଟିକୁ ଏଇଠି ରଖିବା। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ବ୍ଲଗ୍। ଆଉ ସେୟାର ନିଶ୍ଚୟ ଭାବରେ କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଦେନ୍ ଚାଲନ୍ତୁ ଆଜିକା ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହୁଛି ମୁଁ, ବାଏ।